ଯାଉଛନ୍ତି।
ହେ ଗୁଗୁ, ତୁ ତ ପରମ ଛେରୁଗୁରା। ଆଇଲୁ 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 ଆଇଲୁ। ହେ ହ୍ୟାଲୋ ସେମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ରବି, ତୁ ନା?
ଗୁଗୁନା।
ହଁ, ଗୁଗୁନା। ତ ଆଜି ଆମର ହେଉଛି ଶ୍ରାଦ୍ଧ, ଯେଉଁ ବର୍ଷକୁ ଥରେ ହେଉଛି ମହାଳୟା ଶ୍ରାଦ୍ଧ।
ଶ୍ରାଦ୍ଧ ଥରେ ହଉଛି ମହାଳୟା ଶ୍ରାଦ୍ଧ ପାଳନ ହଉଛି ଆଜି।
ତ ସେଇଟା ଆଜି ଆମେ ପାଳନ ହେଉଛି। ମାନେ ଏମିତି ସମସ୍ତେ ତିଆରିଛନ୍ତି, ଆମେ ବି ତିଆରିଛୁ ନା କ'ଣ?
ଆମେ ବି ତିଆରି କରୁଛୁ।
ଗୁଗୁ, କ'ଣ ହେଉଛି ଆଜି ଆମର?
ଆଜି ଆମର ଶ୍ରାଦ୍ଧ।
ସିଆଡ଼େ ଦେଖିକି କହ, ଦର୍ଶକଙ୍କୁ ଦେଖିକି କ'ଣ କ'ଣ ଆମ ଏ ଶ୍ରାଦ୍ଧରେ କ'ଣ କ'ଣ ହବ କହିବୁ ଟିକେ।
ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଖେଚୁଡ଼ି, ଡାଲମା ଆଉ ଭୋଜି।
ଏଁ
ଭୋଜି ହବ ଆଉ ସବୁ ହବ। ପିଲାମାନଙ୍କୁ ମୁଁ ବାଣ୍ଟିବି ଆଉ ରବି ରାୟଣ ବି ବାଣ୍ଟିବେ। ଜୟ ଜଗନ୍ନାଥ।
ସଇଲା ଏତିକିରେ।
ହଁ।
ଆଜି ଆମର ହେଉଛି ମହାଳୟା ଶ୍ରାଦ୍ଧ। ଆମେ ଆଜି ଶୀଘ୍ର ଟିକେ ଆମର ତିଆରି ହେଇଯାଉଛି, ମାନେ ଆମର ଜେଜେଙ୍କର ବି ଏକାଥରେ ଶ୍ରାଦ୍ଧଟା ପଡ଼ିଯାଉଛି। ତ ଆଜି ଭାଇନା ଆସି ପୂଜାପୂଜି ହବ, ତାପରେ ଟିକେ ଭୋଜି ଭାତର ଟିକେ ଆୟୋଜନ ଅଛି। ଗୋଟେ ବନ୍ଦ କର ସାଉଣ୍ଡ, ଗୋଟେ ସାଉଣ୍ଡ ବନ୍ଦ କର। ତ ସେଇପରେ ମୁଁ ଟିକେ ପଳେଇ ଆସିଛି, ବ୍ରହ୍ମପୁର ପଳେଇ ଆସିଛି। ଏବେ ଆଜି ହେଉଛି ଗାଁକୁ ପଳେଇ ଆସିଛି। ସେପଟେ ଆମର ଅପା ରୋଷେଇ ବାସରେ ବ୍ୟସ୍ତ ଅଛି, କ'ଣ କରୁଛି ଚାଲନ୍ତୁ ଦେଖିବା। ବାକି ହେଲାଣି, ଯାଉ ଫାଷ୍ଟ ଡାଲି ହବ ନା କ'ଣ?
ଟମାଟୋ ଦିଅ। ଡାଲି ବସେଇନି କି କ୍ଷୀରି ବସେଇନି।
ବୋ ଖେଚେଡ଼ି କାଇଁ? ଖେଚେଡ଼ି ପୂଜା ପାଇଁ ଖେଚେଡ଼ି ହେଇଯାଇଛି। ବାକି ଏପଟେ ଆମର ଦେଖନ୍ତୁ ସବୁ ପନିପରିବା କଟା ହେଇକି ରଖା ହେଇଯାଇଛି। ଏ ଅଳ୍ପ ନାକୁ ବେଶୀ ନାହିଁ, ଏ ଗାଁରେ ସବୁ ବଣ୍ଟା ବଣ୍ଟି ହବ। ଏରା ସବୁ ବୋଉ କାଟି ଦେଇକି ରଖିଦେଇଛି। ବାକି ଏବେ ଆଜି ପୁଣି କ'ଣ ହେଇଛି ନା ଗ୍ୟାସ୍ ବି ସରିଯାଇଛି, ଏକା ମାଡ଼େକେ ସବୁ ପ୍ରୋବ୍ଲେମ୍ ହେଇଯାଇଛି। ତ ଗ୍ୟାସ୍ ବାଲା ଆସିବ 10ଟାରେ, ଆସିଲେ ଆସିନି, ଆସିଲେ ପୁଣି ରୋଷେଇବାସ ହେବା ଗୁଡ଼େ ଟାଇମ୍ ଲାଗିବ। ଦେଖନ୍ତୁ ଯେଉଁ ଶ୍ରାଦ୍ଧ ଇଏ ପାଇଁ ସବୁ ଜିନିଷ ସଜାସଜି ହେଇକି ଅଛି। ଭାଇନା ବି ଆସିନାହାନ୍ତି। ବା ଭାଇନା କେତେଟା ଆସିବେ ବୋଲି କହିଥିଲେ?
ତାଙ୍କୁ ତ ମୁଁ ସଦାବେଳେ କହେ 9ଟାରେ ଆସିବ ଆଉ।
ଆଇଲାନି? ହଉ ଆଣ ଆଣ, ଯାହା ହଉ। କାଲି ରାତିରେ ସଡନ ବା ସରିଗଲା, ଗ୍ୟାସ୍ ବି ପଳେଇଲା ଆମର।
ଯଦି ଆସିବ ଆସ, ନହେଲେ।
ସିଏ କ'ଣ କହିଲ, ଏ ପାଇପଟା ଦେଖିବ ଟିକେ, କ'ଣ ଫାଟି ଯାଇଛି ନା କ'ଣ? ତମର 1000 ଟଙ୍କିଆ କୁକୁଡ଼ାରେ ଗୁଗୁ।
ଆମ ତମ ଗାଁକୁ ଯାଉଛି ମୁଁ। ହଁ, ତତେ କଣ କହିଦେଲି? କୁକୁଡ଼ା ଦବୁ,
ଏଇ
କୁକୁଡ଼ା ଦେଲେ ଆମ ଗାଁକୁ ଆସିବୁ କହିଦେଲି ତତେ। ଦବୁଟି? ହଁ, ତୁ କହିଦେଲୁ କୁକୁଡ଼ା ଦେଲେ ଆସିବୁ ଆମ ଗାଁକୁ।
ଭାଇର ତ ତାଙ୍କ ପାଟିରେ ପଡିଯିବ। ଆସେ।
ଏଇଟା କ'ଣ ହବ କହ?
ବୋଉ ଇଏ କାଇଁ ବାସନ ମଜା ଡାକିଲା?
ଆଲେ ଦେଖୁନୁ, ଏଇଟା କେମିତି ଆମର ଗୋଟେ ଦାଗ ହେଇଯାଇଛି।
ତାକୁ। ହଁ, ବାସନ ମଜା ମୁଁ ଧୋଇଲି।
ଆମ୍ବ ଏମିତି ଘଷି ହେଇ ଏମିତି ଏମିତି ଯାଉଛି କି ଆଉ ଏମିତି ଘଷି ହେଇ ଆଲେ ତା ଦେହରେ ଘଷି ହେଇଯାଉଛି ନା କ'ଣ?
କଣ ହବ?
କହନି ଆମକୁ ଗାଳି।
ବୋପା ମା, କ'ଣ ମା?
ତୁ ଇଆଡ଼େ ଶୁଣନୁ,
ଆଲେ ମୁଁ ଗାଧେଇଛି, ମୁଁ କିଛି ଖାଇନି।
ତୁ କଣ ଖାଇନୁ କିଛି? ଚୁଡ଼ାରେ ଖାଇଦେଲୁନୁ କିରେ? ଆଉ ଏଇନା ଖାଇପାରିବୁ?
ମୁଁ ଖାଇଛି ବୋଲି ସିଙ୍ଗଡ଼ା ଗୋଟେ ଖାଇଛି, ସିଙ୍ଗଡ଼ା।
ସମସ୍ତେ ପଳେଇ ଆସ, ଆଶୀର୍ବାଦ କରିଦେବା।
ହଁ।
ଇଏ ପୁଅ,
ହଁ, ଆସ
ସମସ୍ତେ ପଳେଇ ଆସ।
ବହୁତ ପଳେଇ ଆସେ।
ପୂର୍ଣ୍ଣକୁମ୍ଭା ଦ୍ୱିଜ ନୃପଗଣିକା ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟ ଘୃତମ୍ବା ଦଧି ମଧୁର ଚତଂ କାଞ୍ଚନଂ ଶୁକ୍ଳଧନ୍ୟା ମୁକ୍ତାମଣିକ ରାଜା ଶୁକ ବିକନକୁଳା କୁର୍ବନ୍ତୁ ତେ ମଙ୍ଗଳଂ ସଦୀର୍ଘାୟ ଆୟୁଷ୍ମାନ ହବ, ଯଶସ୍ୱୀ ହବ, ଦୀର୍ଘାୟ ଚିରଞ୍ଜୀବୀ ହବ, ସୌଭାଗ୍ୟବତୀ ହବ, ଯଶସ୍ୱୀ ଯଶସ୍ୱୀ ହବ, ଚିରଞ୍ଜୀବ କଲ୍ୟାଣ ଅସ୍ତୁ ସର୍ବାର୍ଥ।
ଏ ବର୍ଷା ନନା ନମସ୍କାର। ଗୁଗୁ ନମସ୍କାର, ପୁଅ ନମସ୍କାର।
ଆରେ ମୁଣ୍ଡିଆ ମାରେ।
ପାଠ ପଢୁଛନ୍ତି ଇଏ ବଡ଼ ଝିଅ ନାଇଁ, ଦିଟା ଝିଅ ତ।
ହଁ।
ଆଉ
ଏ ଝିଅ, ଭାଇନାକୁ ଆଗେ ଦେଇଦେ
ପକେଇଦେ। ହଁ।
ବାପା ଇଏ ଆଣିକି ଦେଇଦେ।
ଭୋଜି ପ୍ରସାଦ।
ହଁ।
ବାପା ଭାଇନା ଥଣ୍ଡା ଦେଲୁ।
ନାଇଁ, ରଖିଛି।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ଥଣ୍ଡା।
କାମ କରୁନୁ କାଇଁ ବଇଛୁ ଉଠିସି?
ଭୋକ ଲାଗୁଛି, ଆମକୁ ଖାଇବାକୁ ହଉଛି।
ଏ ବୋଉ
ଇଏ ଖାଇନି କିଛି। ଚୁଡ଼ା ଦେଲା ଦିଟା ଖାଇଲା ବାରଟା।
ହରେ ତୁ ବା ଚୁଡ଼ା ଖାଇଛୁ ରେ?
ଭୋକ ନାହିଁ, ଯୋଉଟା ଅରୁଆ ଭାତ ଡାଲମା।
ଚୁଡ଼ା ଖାଇଲେ ତ ଭୋକ ହବ।
ଭାତ ଡାଲି ହେଇଯିବ, ସେ ଖାଇବ।
ଖାଇବି।
ଓହୋ, ସେ ଚୌକି କରିଦିଅ, ତମେ ଘରେ ଲାଇନ୍ କରିଦେଲେ।
ହଁ, ଭାତ ଡାଲି କରିଦେ।
ତୁ ଛଡ଼େଇକି ରଖ।
ଭାଇ, ଏ ଯୋଉ ବର୍ଷା ହେଲାଣି ଯୋଉ ଭଳିଆ ଦେଖନ୍ତୁ, କି ଭଳିଆ ବର୍ଷା ବାହାରେ ଦେଖନ୍ତୁ, ବାହାରେ ଦେଖନ୍ତୁ କି ଭଳିଆ ବର୍ଷା। ଏ ବର୍ଷାରେ କ'ଣ କରିବ କହିଲେ? ସାଙ୍ଘାତିକ ବର୍ଷା ପକେଇଲା। ମଣିଷ ଭାବିଥିଲା ଆଜି ଟିକେ ପାଗଟା ଭଲ ଦେବ, ରୋଷେଇବାସ ସରିଲା ପରେ ପିଲାମାନଙ୍କୁ ଡାକିକି ଆଣି ଟିକେ ଖୁଆଇବା, ହେଲା କି? ଆଉ ଏତେ ଏମିତି ବର୍ଷା ହେଲାଣି, କ'ଣ ରୋଷେଇବାସ କଲେ ଆସିକି ଇଏ ଲାଗୁଛି। ଦେଖିବା ଆଉ ଯାହା ଯେମିତି କରିବା। କିନ୍ତୁ ଆଉ ଢାଙ୍କଣା ଡେକ୍ଚି ଡାବୁ ନେଇକି ଆସିବା, ଚାଲ।
ପିନ୍ଧିବିର।
ନା, ଚାଲ ଚାଲ, ତୁ ପିନ୍ଧିପାରିବୁନି, ତୁ ଛୋଟ ଛୁଆଟା।
ପିନ୍ଧିବି। ଭଲ ହେଇଛି, ଭଲ ହେଇଛି,
ଚପଲ ଖସିବ।
ଭଲ ହେଇଛି।
ଛୋଟ ଡିସ୍ରେ ହେଉନି, ଏବେ ବଡ଼ ଡେକ୍ଚି ଆଣିବା ସେପଟ ଘରୁ ନା କ'ଣ କହୁଛୁ? ଗୁ ଗୁ ଛାଡ଼ ଗୁ
ନା, ଛୋଟ ଦେଖିକି ହଉଛି।
ଗୁ, ମୋ ଗଞ୍ଜି ଛାଡ଼େ। ଆରେ ଗଞ୍ଜି ଛାଡ଼ୁନୁ। ଆ କି ଲୋକ କିରେ, ଦେଖେ ମୋ ରାଗ ଚିରାନି, ଗୁ ରାଗ ଚିରାନି। ଧନ ଗଞ୍ଜି ଚିରି। ହୋ, ବଡ଼ ଡିଶ୍ଟା ନେବା। ଆରେ ରହରେ ଗୁଗୁ, ଟିକେ ରହ। ବଡ଼ ଡିଶ୍ ନାହିଁ ଏପଟେ। ହେ, ଏଇଟା ସାଙ୍ଗମାନେ ଆଉ ଗୋଟେ ରୁମ୍ ଆମର। ଏ ଆରି ଭିତରେ ଥୁଆ ହେଇଛି, ଆରି ଭିତରେ ଏଇଟା ଖୋଲିକି ଆ ଭିତରେ ନବ।
ମୁଁ ନେବି।
ହଁ, ଆଉ ଥାଉ, ଏଇଗୋଟା ନେଇକି ଯିବା ଭାରି। ସେତେବେଳର ଲଣ୍ଠନ ଆଜ୍ଞା ଦେଖନ୍ତୁ, ଆମର ଅଛି ଗୋଟେ ଲଣ୍ଠନ।
ଅଛି।
ହଁ, ତ ସାଙ୍ଗମାନେ ଦେଖନ୍ତୁ, କ୍ଷୀରି ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି।
ଏ ଡଙ୍କିଟା ଆଇଲୁଣି, ଡଙ୍କିରେ ଗୋଟେ ଡଙ୍କିରେ।
ରହ, କିଛି ହେଇନି, ରହ।
ଏଇଟା ଏଇ ହବନି। ଆଉ ତୁ କ'ଣ ସେମିତି ଖାଇଦେଉଛୁ ଯେ?
କିଛି ହେଇନି, ମତେ ସବୁ ମୁଁ କଣ ପିମ୍ପୁଡ଼ି ତାଙ୍କର
ଆଲୋ ପିମ୍ପୁଡ଼ି ଯେ, ତାହେଲେ ତୁ କ'ଣ ଖାଇ ଦେବୁ?
ହଁ, ଫଟେଇଦବ ଇଏ, ଫଟେଇଦବ ବାପା, ମୁଁ ଜାଣି।
ତ ସାଙ୍ଗମାନେ, ଏବେ କାଜୁ ଭଜା ହେଉଛି, ସବା ଲାଷ୍ଟକୁ କ୍ଷୀରିରେ ପଡ଼ିବ। ଏବେ ହେଇଗଲାଣି ପୁରା, ଏବେ ବୁମ୍ ବୁମ୍ ହେଇକି ଉଠିବ। ବାକି ଆଗେ
କାହିଁ ଖୋଲି ତାକୁ ଏମିତି ଖୋଲିକି ରହ, ଆସ ଧୀରେ ଧୀରେ କରିବୁ। ଶୁଣେ ଶୁଣେ, ଯଦି ନ ଖୋଲି ହବ କ'ଣ କରିବୁ ଦେଖ, ଗୋଟେ ମେଥଡ଼। ତାକୁ ଯୋଉ ଥଣ୍ଡା ପାଣି ଆଣିକି ତା ଚାରିପଟ ଯାକ ବୁଲେଇ ଦେବୁ, ତାର ସେ ମନକୁ ଗଲା ନା କ୍ୟାପ୍ ଖୋଲିଦେବ।
ହଁ।
ଯା ଯା ତଳେ ଜାଳ ନହେଲେ।
ତଳ ନାଗି ଦିଅନି।
ଅପା, ଇଏ କ୍ଷୀରି ଭଳିଆ ବାସ୍ନା ହେଲାଣି ଲୋ, ଅମୁଲ କ୍ଷୀରି ଭଳିଆ।
ଅମୁଲ ତ ଆଉ 100 ପକେଇଦେଲେ ହେଇଥାନ୍ତା ଆଉ।
ପକେଇଲେ
ତାତିଛି।
ଘାଣ୍ଟିବି।
ଘାଣ୍ଟିଆ ଦରକାର।
ମାନେ ଏବେ କମ୍ପ୍ଲିଟ୍ ହେଇଯାଇଛି କ୍ଷୀରି, ଆଉ ଭାତଟା ବସିବ, ଡାଲମାଟା ସେପଟେ ବସିଛି, ଡାଲି ହେଇଯାଇଛି, ଡାଲିଟା ମୁଁ ଫୁଟେଇବି। ସାଙ୍ଗମାନେ, ଯାହା ଯେମିତି ହେଲା, ମସଲା କଷିବା ଦାୟିତ୍ୱ ମୋର, ବାକି ପନିପରିବା ସିଝାଇବା ଦାୟିତ୍ୱ ଅପାର। ଅପା ତା କାମ ସରେଇ ଦେଇଛି, ବାକି ତା ପରଠୁ ମୋ କାମ, ବୁଝିଲେ? ମୁଁ ଖାଲି କଷାକଷି କରିବି ଆଉ ମୁଁ ସେଇଟା ଆଉ କିଛି ଜାଣିନି। ସୋ ସାଙ୍ଗମାନେ ଦେଖନ୍ତୁ, ପ୍ରାୟ ସବୁ କାଶ୍ମୀରୀ ଚିଲି, ଟମାଟୋ ଫମାଟୋ ପସେଇକି ପାଖାପାଖି କଷେଇ ଆସିଲାଣି। ବାକି ଅଦା ରସୁଣ ପେଷ୍ଟ ପଡ଼ିନି। ଲାଇନ୍ ବି ଠିକ୍ ସମୟରେ ପଳେଇଛି, କ'ଣ କରିବା କୁହନ୍ତୁ?
ଲାଇନ୍ ଆଇଲେ ମଟର ସୁଇଚ୍ ମାରିଦବ।
ଲାଇନ୍ ପଳେଇଛି, ଅନ୍ଧାରରେ କରିବାକୁ ପଡ଼ୁଛି ଆଉ।
ଲାଇନ୍ ଆଇଲେ ମଟର।
ଏଇଠି ରାସ୍ତା, ଏଇଠି ଏ ଚପଲରା ଥୁଆ ହେଇଛି, ଏଇଠି ଶୁଖୁଛି ସବୁ ପାଉଛ। ଏଇଠି ଏଇଠି ଅଟୋ ଗଲା ଗୋଟା ଅଟୋ ଗାଡ଼ି, ଫଟୋ ଫଟୋ, ସାଇକେଲ ଗାଡ଼ି ଗୋଲ। ଏଠି ଅଟୋ ଅଟୋ, ବାଇକ୍ ଗଲା, ଅଟୋ ଗଲା, ବାଇକ୍ ଗଲା, ଅଟୋ ଗଲା, ବାଇକ୍ ଗଲା, ଅଟୋ ଗଲା।
ମାନେ ଦେଖନ୍ତୁ, ଆମର ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ମସଲାଟା। ମସଲାଟା ଦେଖନ୍ତୁ, ଏବେ ମିକ୍ସ କରିବା, ହେଲା କି? ବାସ୍,
ଅଛି।
ସବୁ ପକେଇଦେଲି।
ନା ନା, ଅଧା ରଖିଥା, ଏପଟେ ଅଧା ଘାଣ୍ଟିକି କାଲି ଢାଳିଆ। ନା, ଏଥିରୁ ଅଧା ଢାଳି ଦେ, ଏଥିରୁ ଅଧା ଢାଳି ଦେ।
ଇଏ ଅଧା, ଇଏ ଅଧା,
ହଁ, ଢାଳି ଦେ। ଦେଖା, ପାଣି ନେ, ଫୁଟେଇ ଦେ। ମୁଁ ତାକୁ ଘାଣ୍ଟି ଦେଇ ବସେଇଦେବା, ଫୁଟେଇ ଦେ।
ବାସ୍। 3:30 ହେଇଗଲାଣି। ହଉ ହଉ 11ଟାରୁ ଷ୍ଟାର୍ଟ ହେଲେ 3:30 ହେଇଗଲା, ବୁଝିହେଲେ? ଭାତ ଡାଲି ଖଟା ନୁହଁ, ଖଟା ହେଇନି, ଭାତ ଡାଲି କ୍ଷୀରି, ତରକାରୀ କ୍ଷୀରି।
ଭାତ, ଡାଲି, ତରକାରୀ, କ୍ଷୀରି।
ଦେଖନ୍ତୁ, ଏଇଟା ହେଉଛି ତରକାରୀ, ସବୁ ମଟର ଫଟର ପଡ଼ି ହେଇଛି।
ପୁଅ, ଏଇ ପାଣିଟା ଢାଳେ ବାହାରେ।
ବାକି ଏଇଟା ହେଉଛି କ୍ଷୀରି, ବାକି ଭାତ ଡାଲି ଇଆଡ଼େ। ଆଉ ଚାଲ ଖାଇଦେବା। ବୋଉ ସାଲଡ଼ କରିଛି, ଆଗେ ସାଲଡ଼।
ଏ ଗୁଗୁନା, ମୋର କଲି ତୁ।
ମାମୁଁ ଥରେ ରେଡି ଫୋକସ୍ କଲା।
ଆଁ, କଣ କହିଲୁ?
ର, କୁକୁର ନେଇ ଦେଇଦେବା।
ଯା।
ପାଣିରେ ହଉଛି।
ଆସ ଆସ
ଏ ବିରି କାଗଜରେ।
ଆସ ଆସ, ଖାଅ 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 ଖାଅ, ଆସ ଆସ, ଆ
ଖାଉ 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 ଖାଉ।
ଖା ଖା ଖା, ମିଶି ଖା, ମିଶି ଖାଉନ।
ଯା ଖାଇବି, ଯା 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 ଖାଇବି, ଯା। ସବୁ ଖାଇଦବ ଯା। ହେଲା ନଉନୁ।
ବୋଉ ଭାତ ଆଉ ଯୋଉଟା ଆଣେ। ର ର ର, ଆଣେ ଆଣେ, ତୋ ପାଇଁ ଆଣା ହେଇଛି।
ଡରି ଯାଉଛନ୍ତି।
ହେ ଗୁଗୁ, ତୁ ତ ପରମ ଛେରୁଗୁରା। ଆଇଲୁ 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 ଆଇଲୁ।
କୁକୁର ଭୟ କରଉଥିଲୁ ନା ରେ? ହଁ।
ଆସୁନ ଆସ, ଏଇନା ଏଇନା।
ହଁ, ଆ ଆ ଆ ଆ ଆ ଆ।
ବୁ I I ପଳେଇଥିଲା।
ସୋ ସାଙ୍ଗମାନେ, ଆମେ ଗୁଗୁର ମୋର ବାହାରିଲୁ ଏବେ ଡାକିବା ପାଇଁ ପିଲାମାନଙ୍କୁ, ନା କ'ଣ ଗୁଗୁ? ଚାଲ। ହଁ ଗୁ, ବାହାରେ ହିରୋ, ଏ ସରି, ଘରେ ହିରୋ, ବାହାରେ ଜିରୋ ନା ରେ ଗୁଗୁ?
ମାମୁଁ ବାହାରେ, ନା ନା, ମାମୁଁ ଘରେ ହିରୋ, ବାହାରେ ଜିରୋ।
ତୁ ହଉଛୁ ଜିରୋ।
ତମେ ହଉଛ ହିରୋ।
ଏ ଶୁଣ, ଯିବୁ ଟିକେ ନା?
ମୁଁ ଆମର ରୋଷେଇ ଅଛି, ମୁଁ କଣ ଯିବି ଭୋଜି ଖାଇବାକୁ?
କ'ଣ ତମର ରୋଷେଇ ହେଲେ ଏଇନା ଖାଇଲେ କ'ଣ ଅଛି? ହାଁ, ବାଟୁନୁ କହିଦେ ନହେଲେ ଆଉ ଯିବନି, ଆଣି ଦେଇଦିଅ ନା କ'ଣ?
କିଏ ଯିବନି? ନା ନା, ଆମର ତ ଅଛି।
ହଁ, ମଳୟ କୁହାଗଲା ଆଦି।
ସେ ଟୋକା ଏବେ କହିଲି, ଟୋକା ଦି ଯା ଖାଇକି ଆସିବୁ।
କହିଦେଲୁ ଆଦି ଭାଉଜ ହିରୋ କୁହାଗଲେ। ହଁ ହଁ, ତମେ ପଠ ଭୋଜି ଖାଇ। ଆମ ଶ୍ରାଦ୍ଧ ଆଜି ଆମ ଜେଜେଙ୍କର। ଆଦି ଏଇଠି ଆଇଲାଇଁ, କେତେବେଳୁ ଶୋଇଲାଇଁ? ଡାକ ଡାକ ଡାକ, ତାକୁ ଡାକ, ନେଇକି ଯିବା ନା ଆଉ। ଭୋଜି ଖାଇ, ଭୋଜି ଖାଇବା।
ଆସେ।
ପୁରା ନିଘୋଡ଼ ନିଦରେ ଶୋଇଛି, ପୁଣି ଡାକିବାକୁ ପଡ଼ିବ ଆହୁରି ପିଲାମାନଙ୍କୁ। ହଁ
ଆସେ।
ହଁ, ତ ତା ନିଦ ଭାଙ୍ଗିଲେ ନହେଲେ ଛାଡ଼ିବା। ନିଦ ଭାଙ୍ଗି, ଏ ଛୋଟ ଛୁଆଟା। ହରେ ତନ୍ଦନ, ତନ୍ଦନ, ତନ୍ଦନକୁ ଚାନ୍ଦିନୀକି ପଠା ଭୋଜି ଖାଇ ଆମ ଘରକୁ। ଏ ଆସ, ହଁ ଆସ, ଆମର ଶ୍ରାଦ୍ଧ ଆମ ବୁଢ଼ାର। ବୁଢ଼ା ଆଜିକା ଡେଟ୍ରେ ସ୍ୱର୍ଗକୁ ଯାଇଥିଲା। ଆସ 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 ଆସ, ହେଇଠି ବା ପିଲାଙ୍କୁ ମୁଁ ଧରି ଧରି ନେଇ, ଆସ ଆସ, ଧରିକି ନେଇକି ଯାଉଛି।
ଧରିକି ଚାଲ।
ଚାଲ, ଆମ ନଣ୍ଡାକୁ ଗିରି ସହରକୁ ଡାକିଦେବା।
ନାଇଁ, କେଟିଏମ୍ ଟାକୁ ଧରିକି ଚାଲୁନ ଯିବା।
କେଟିଏମ୍ଟା।
ହଁ, ମୁଁ କେଟିଏମ୍ ଟା ନା।
ଏ ଚପଲ ପିନ୍ଧିଲୁଟି? ଆଉ
ଖାଲି ଘରେ।
ଖାଲି ଗଡ଼େ ଆଇଛୁ। ତୋ ଭାଇ ଗଲା?
ଭାଇ ଆଉଛି, ବାଦଲ ବି ଆଉଛି।
ଆଉ ବାଦଲକୁ ଡାକ।
ଭାଇ, ତୋର ବାଦଲ ହବନି, ବାଦଲ ଭାଇ।
ଆରେ ଆସୁନୁ, ଏଇପଟେ ଡାକି, ଆଙ୍କ ଘରକୁ ଯିବା।
ମାମାକୁ ଦବୁ ନମ୍ବରଟା।
ଆଉ ତୁ ଚା।
କୋଉ ପଟକୁ?
ଏଇପଟେ ଚାଲ ଆଉ।
ବାଦଲ।
ଆରେ ବାଦଲ କୁଆ ହେଲା?
ହେଇଠି ପରା ଲାଜଉଛି ଲାଜଉଛି।
ଆରେ ଲାଜ କରୁଛୁ ବାଦଲ।
ଆରେ ଆସ। ଆଚ୍ଛା।
ଚାଲ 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 ଚାଲ।
ଆରେ ଆରେ ଆରେ।
ଏ ଆଜି ଶ୍ରାଦ୍ଧ ଆମ ଜେଜେଙ୍କର ତ। ହଁ, ଯା ବଦଳି ଯା, ଡ୍ରେସ୍ ବଦଲେ ଯା।
ଆରେ ଭାଇ ଆଇଲେ। କଣ?
ଆଜି ଆମେ ଭୋଜି ଖାଇ। ହଁ, ଏଇ ବଦଳିକି ଆସୁନୁ, ଆ ବଦଳେ।
ଏ ଭୂତ ୟୁଟ୍ୟୁବ ଚ୍ୟାନେଲ ତୋର କରୁଛି କି?
ଦେଖିଲୁ ଏତେ ପିଲା ଆଇଛନ୍ତି। ବର୍ତ୍ତମାନ ଲଡୁ ଭାଇ ଆଇଛି।
ହ୍ୟାଲୋ ଗାଇସ୍, ଛପଡ଼ି ଭାଇ।
ଚାଲ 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 ଚାଲ।
ଦେଲୁ।
ନା ନା ନା, ଚାଲ ଚାଲ, ଭୋଜି ଖାଇ ଚାଲୁନୁ ତମେ।
ଭୋଜି କାଇ ପରେ।
ଚାଲ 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 ଚାଲ, ଆଉଥରେ ଭଲ ହାତ ଦେଇଦେ।
ବାଣୀ ସରନି, ବାଣୀ ସରନି।
ହଁ, ଚାଲ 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 ଚାଲ। ହଁ, ଚାଲ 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 ଚାଲ।
ଚାଲ ବସ।
ବସ ଯାଇ ବସ। ବନ୍ଦ କରିଦେଲି, ବନ୍ଦ କରିଦେଲି, ବନ୍ଦ କରିଦେଲି। ନେଟ ଇଏ ଭିଡ଼ିଓ ଚଲେନି ରେ।
ଭିଡ଼ିଓ ଚଲେଇଲେ।
ହଉ।
ନାଇଁ, କଣ ଭାତରେ କରିନି।
ଆମ ଡାଲି କୋଉଥିରେ? ମୁଁ ତରକାରୀ ଦେଇଛି।
କାଟିକି ଦେ।
ହଉ।
ବେଶୀ ଟିକେ ଟିକେ ଖାଇଲେ ଦବୁ।
ହଁ।
ହଉ ହଉ ହଉ।
ଖାଅ ଖାଅ।
ତୁ ଇଏ କରନି, ତାକୁ କାଟିଦେ। ପୁଅ, ଦେଖିକି ଦେ ତରକାରୀ ପତ୍ର।
ହଁ।
ତୁ ଇଏ କରନି, ଖାଇଲେ ଦବୁ, ମନା କଲୁ ତୋତେ।
କଣ ବାବା ଖାଇଦେ।
ଖାଅ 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 ଖାଅ।
ହାଲୋ ଆରେ, ହାପି ବାର୍ଥଡେ ରେ।
ତାର ପୁଣି ଆଜି କେକ୍ କଟା ହବ।
ଆମେ ଯିବୁ ରେ।
ଏତିକି ଖା, ଖାଇସାରି ଦିଆ।
ଦେ, ଖାଅ ଖାଅ।
ଆର ଭିଡିଓରେ ଆମର
ଚାଲ। ଏ ନଣ୍ଡା, ଆର ହାତ ଧୋଇଦେଲୁ।
ଆଉ ଆର ଭିଡିଓରେ।
ଏ ଏ ଆର ହାତ ଧୋଇଦେଲୁ, ହାତ ଦେଇଦେ ରହ। ପୁଅ ଟିକେ ପାଣି ଟିକେ ଦେଲୁ, ଦେଲୁ ପାଣି ଟିକେ, ପାଣି ଟିକେ ପକେଇଲୁ।
ହଁ, ର, ଆଉ ଟିକେ ଦେଲୁ, ମୋତେ ଟିକେ ପାଣି ଦେଲୁ। ନେ, ମୁଁ ଦେଖ, ମୁଁ ଦେଖ। କୁଳୁକୁ ଜାଗାରେ ପକା ପକା, ବାସ୍। ଆଉ ଟିକେ, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ କୁଳୁକୁ ଜାଗାରେ ନେ, ପକା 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 ପକା, ବାସ୍ ବାସ୍। ହଁ, ହଉ, ଏ ହଁ, ନେ ନେ, ଗୌତମ ଧୋଇ ଯା।